Hello friends, Ajay here, welcome back to another fresh episode of Editech. ତ ଆଜିର ଏଇ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ ଜାଣିବା। ତ ଆକ୍ଚୁଆଲି ହ୍ୱାଟ୍ସଆପ୍ରେ ଫେକ୍ ମେସେଜ୍ କେତେ ଭାଇରାଲ୍ ହେଉଛି ଆମେମାନେ ସମସ୍ତେ ଜାଣିଛେ। ଆମ ପାଖକୁ ଯିଏ ବି ଯାହା fake news, fake video, fake image, fake link କିଛି ପଠାଇ ଦେଉ, ଆମେ ସେଇଟାକୁ ମନ ଇଚ୍ଛା ସେଇଟାକୁ ଫରୱାର୍ଡ଼ କରିଦେଉଛେ। ଆମେ ଜାଣୁନେ ସେଇଟା ସତ କି ମିଛ। ରିସେଣ୍ଟଲି ଯେମିତି ହ୍ୱାଟ୍ସଆପ୍ରେ ବହୁତ ଫେକ୍ ନ୍ୟୁଜ୍ ଫରୱାର୍ଡ଼ ହେଇକି ବହୁତ ମିଛ ନ୍ୟୁଜ୍କୁ ଯିଏ ମନ ଚାହେଁ ସେ ଫରୱାର୍ଡ଼ କରି କରି ଗୋଟେ ମିଛ କଥାକୁ ବି ସମସ୍ତେ ସତ ବୋଲି ମାନିଦିଅନ୍ତି। ତ ହ୍ୱାଟ୍ସଆପ୍ ଶେଷରେ ବହୁତ ଗୋଟେ ଇନିସିଏଟିଭ୍ ନେଇଛି, ଗୋଟେ ବହୁତ ବଢ଼ିଆ ଟ୍ରିକ୍ ହ୍ୱାଟ୍ସଆପ୍ରେ ଶେଷରେ ବାହାରିଛି। ତ ଏଥର ଆପଣ ଜାଣିପାରିବେ, ଆପଣଙ୍କ ପାଖକୁ ଯଦି କେହି ବି କିଛି ଫେକ୍ ଲିଙ୍କ୍ ପଠାଉଛନ୍ତି, ଫେକ୍ ନୁହଁ, ଯାହା ବି ଅରିଜିନାଲ୍ ଲିଙ୍କ୍ ହେଉ କି ଫେକ୍ ହେଉ, ଯାହା ବି ଯଦି କେହି ଲିଙ୍କ୍ ପଠାଉଛି, କିଛି ଇମେଜ୍ ଯଦି କେହି ପଠାଉଛି କି କୌଣସି ଭିଡ଼ିଓ ଯଦି ପଠାଉଛି, ଯଦି ଆପଣଙ୍କର ଡାଉଟ୍ ହେଉଛି କି ସେଇଟା ମିଛ ହେଇପାରେ, ଫେକ୍ ହେଇପାରେ କି ସେଇଟା ସତ ହେଇନଥାଇପାରେ, ଯେମିତିକି ଆପଣ ଜାଣିପାରୁଥିବେ ପତଞ୍ଜଳିର ସିମ୍ ବାହାରି ପଡ଼ିଲା, ପତଞ୍ଜଳିର ଡିସ୍ ଆଣ୍ଟିନା ବାହାରି ପଡ଼ିଲା କି ଏଇ ଟାଇପ୍ର ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍, ଫେକ୍ ଇମେଜ୍ ଆସୁଛି ଏଡ଼ିଟ୍ ହେଇକି। ତ ଏଥର ଆପଣ ହ୍ୱାଟ୍ସଆପ୍ରେ ଜାଣିପାରିବେ, ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବନି, କୁଆଡ଼େ ବି ଯିବାକୁ ପଡ଼ିବନି। ଜଷ୍ଟ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଗୋଟେ ନମ୍ବର ସେଭ୍ କରିବାକୁ ପଡ଼ିବ। ଯେମିତିକି ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଡିସପ୍ଲେ ଉପରେ ଏଠି ବର୍ତ୍ତମାନ ଶୋ ହେଉଥିବ। ତ ଏଇ ନମ୍ବରକୁ ଆପଣ ସେଭ୍ କରିଦିଅନ୍ତୁ। ଏଇ ନମ୍ବରକୁ ଆପଣ ସେଭ୍ କରିଦେବେ ନିଜ ହ୍ୱାଟ୍ସଆପ୍ରେ। ସେଭ୍ କରିଲା ପରେ ଏଭଳି ଭାବରେ ଆସିବ। ଦେଖନ୍ତୁ, ଟିପ୍ ଲାଇନ୍ ଚେକ୍ ପଏଣ୍ଟ ଏଭଳି ଭାବରେ ନାଁରେ ଆସିବ। ଦେଖନ୍ତୁ, ଚେକ୍ ପଏଣ୍ଟ ଟିପ୍ ଲାଇନ୍ ଏଭଳି ଭାବରେ ଆସିବ। ତ ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କୁ ଯେତେବେଳେ କୌଣସି ଫେକ୍ ଲିଙ୍କ୍, ମେସେଜ୍ କି ଅରିଜିନାଲ୍ ହେଉ, ଯାହା ବି ହେଉ, ଯାହା ବି ଆସୁଛି ଆପଣଙ୍କ ପାଖକୁ, ଯଦି ଆପଣଙ୍କର ଡାଉଟ୍ ହେଉଛି ଯେ ସେଇଟା ଅରିଜିନାଲ୍ ହେଇନଥାଇପାରେ, ତ ତାକୁ ଫରୱାର୍ଡ଼ କରନ୍ତୁନି। ଫରୱାର୍ଡ଼ କରିବା ଯୋଗୁଁ ବହୁତ ଲସ୍ ହେବ। ଅବଭିୟସଲି ଫେକ୍ ଜିନିଷକୁ ବଢ଼ାବା ଦେବା ଦ୍ୱାରା, ସେଗୁଡ଼ାକୁ ବାରମ୍ବାର ଫରୱାର୍ଡ଼ କରିବା ଦ୍ୱାରା କାହାର ବି କିଛି ଲାଭ ହେବନି, ଆପଣଙ୍କର ବି ନୁହେଁ। ତ ସେଇଟାକୁ ଆପଣ ଆଗ ଜାଣିବା ଉଚିତ ଯେ ସେଇଟା ଫେକ୍ ନା ସେଇଟା ରିଅଲ୍। ତ ସେଥିପାଇଁ ଆପଣ କ'ଣ କରିବେ, ସେଇଟାକୁ ୟାଙ୍କ ସହ ଆପଣ ସେୟାର କରିବେ, ସେଇଟାକୁ କପି କରିବେ, ନହେଲେ ସେଇ ଲିଙ୍କ୍ ହେଉ ଆପଣ ଏଠି ଆସି ପେଷ୍ଟ କରିବେ, ଏମାନଙ୍କୁ ପଚାରିବେ, ଏମାନଙ୍କ ସହ ଆପଣ କଣ୍ଟାକ୍ଟ କରିପାରିବେ। ଦେଖିପାରୁଥିବେ ଯେଉଁ ନମ୍ବର ପୁଣି ଥରେ ମୁଁ ଏଠି ଶୋ କରୁଛି, ଦେଖନ୍ତୁ, ଏଇ ନମ୍ବରକୁ ହ୍ୱାଟ୍ସଆପ୍ରେ ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଏଭଳି ଭାବରେ ଆସିବ। ଟିପ୍ ଲାଇନ୍ ଆପଣ ସର୍ଚ୍ଚ କରିଦେବେ, ଟିପ୍ ଲାଇନ୍ ଚେକ୍ ପଏଣ୍ଟ ନାଁରେ ଏଠି ଦେଖିପାରୁଥିବେ ଏଭଳି ଭାବରେ ପଳେଇ ଆସିବ। ତ ଯାହା ବି ଆପଣଙ୍କୁ ଲିଙ୍କ୍, ଇମେଜ୍, ଭିଡ଼ିଓ ଯାହା ବି ଆସୁଛି, ଯଦି ଫେକ୍ ବୋଲି ଡାଉଟ୍ ହେଉଛି, ୟାଙ୍କ ସହ ସେୟାର କରନ୍ତୁ, ୟାଙ୍କୁ ପଚାରନ୍ତୁ। ତ ସିଏ ରିସର୍ଚ୍ଚ କରି ଆପଣଙ୍କୁ ଜଣାଇଦେବେ ଏଇଟା ଫେକ୍ ନା ଏଇଟା ରିଅଲ୍। ତ ଆପଣ ଜାଣିସାରିଲା ପରେ ଯାହାକୁ ଚାହିଁବେ ତାକୁ ଫରୱାର୍ଡ଼ କରିପାରିବେ। ଯଦି ଭାବୁଛନ୍ତି ସେଇଟା କାହା ପାଇଁ ଭଲ, ତ ଆପଣ ନିଶ୍ଚିତ ରୂପରେ ଫରୱାର୍ଡ଼ କରିପାରିବେ। ତ ଆପଣ ସେଭଳି ଭାବରେ ଗୋଟେ ଛୋଟ ଟ୍ରିକ୍, ଗୋଟେ ଛୋଟ ନମ୍ବର ଦ୍ୱାରା ଆପଣ ଏଥର ଜାଣିପାରିବେ, ବହୁତ ଗୋଟେ ହେଲ୍ପ ହେଇପାରିବ ଆପଣଙ୍କର। ବହୁତ ବଢ଼ିଆ ହ୍ୱାଟ୍ସଆପ୍ରେ ଏଇଟା ଇନିସିଏଟିଭ୍ ଗୋଟେ, ତ ଆପଣ ଟ୍ରାଏ କରି ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ଏଭଳି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁକୁ ଆପଣ ସହଜରେ ଦେଖି ନେଇପାରିବେ।